ବ୍ରତ ବା ପୋଲୋରୀ ଓଷା କଥା। ଏକ ରାଜ୍ୟ ଅନ୍ତରେ ସାଧବ ଘର ଥିଲେ। ତାହାର ଅନେକ ସମ୍ପତ୍ତି। ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ। କେତେ ଦିନ ଉତ୍ତାରୁ ଆଶ୍ୱିନ ମାସ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ପୂଜା। ଘର ଦ୍ୱାର ଲିପା ପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପା ପୋଛା କଲେ, ଝୋଟି ଦେଲେ। ଚାଉଳ ବିରି ବତୁରାଇଲେ, ଦୁବ ସାତଗୋଟି କଲେ, ହଳଦୀ ସାତଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗଢ଼ାଇ ଆଣିଲେ। ସାନ ବୋହୂ ଶାଶୁକୁ କହିଲା, ଚାଉଳ ଛାଣିକରି ରଖ, ସୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ଛାଣୁ ଛାଣୁ ଦୁଇଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇ ତାହାର ହାତ ଧରି ପକାଇଲେ। କହିଲେ, କି ଲୋ ଚଣ୍ଡାଳୁଣୀ, ମୋ ଅମଣିଆ ଅଇଁଠା କଲୁ, ତୋ ଶାଶୁକୁ କହିବି। ସାଧବ ସାନବୋହୂ କହିଲା, ମାଗୋ, ମୁଁ ନ ଜାଣି ଦୋଷ କଲି। ମୋର ଅପରାଧ କ୍ଷମା କର। ମୋତେ ଯାହା ଆଜ୍ଞା କରିବ ତାହା ମୁଁ ଆପଣଙ୍କୁ ଦେବି। ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତୋର ଯେତେ ପୁତ୍ର ହେବ ମୋତେ ଦେବୁ। ସାଧବ ଘର ବୋହୂ ସ୍ୱୀକାର କଲା। ଏହା ଶୁଣି ବଜ୍ର ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ତହୁଁ ସାଧବ ଘର ସାନ ବୋହୂ ଚାଉଳକୁ ନେଇ କୁଟାଇଲେ। ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ, ଆରଦ୍ରା ହାଣ୍ଡି ସିଝିଲା ନାହିଁ? ଠାକୁରାଣୀଙ୍କ ଦୟା ବସିଲା, ଆରଦ୍ରା ହାଣ୍ଡି ସିଝିଲା। ଠାକୁରାଣୀ ଅନ୍ତର୍ଦ୍ଧାନ ହୋଇଗଲେ। ସାନ ବୋହୂ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ଆରଦ୍ରା ହାଣ୍ଡି ଯାଇ ଦେଖିଲା ବେଳକୁ ଆରଦ୍ରା ହାଣ୍ଡି ସିଝି ଶୀତଳ ହୋଇଛି। ଏହା ଦେଖି ଆନନ୍ଦିତ ହେଲେ। ଶାଶୁ କହିଲେ, ଆଲୋ ବୋହୂ, ରନ୍ଧା ହେଲା ପରା, ଆଣ, ପୁରୋହିତ ଆସିଲେଣି, ପୂଜା କରିବା। ପୁରୋହିତ କଥା କହି ବସିଲେ। ସାଧବାଣୀ ଓଷା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ, ମାଣିକ୍ୟର ଦୀପ ଜାଳିଲେ, ପାଟର ପାହାଡ଼ ପାରିଲେ, ହଳଦୀ ମାଲପା ଲଗେଇ ଶିଳ ଶିଳ୍ପା ବସାଇଲେ, ପଞ୍ଚାମୃତରେ ସ୍ନାନ କରାଇଲେ, ହଳଦିଆର ପାଟ ପିନ୍ଧାଇଲେ, ଫୁଲ ଚନ୍ଦନ ଦେଲେ, କଳା ସିନ୍ଦୁର ଦେଲେ, ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କୁ ସ୍ଥାପନ କଲେ। ଧାନ ଗଛ, ଓଲ ଗଛ, ବଜ୍ରମୂଳି ଗଛ, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ, କଦଳୀ ନଡ଼ିଆ ବାଢ଼ିଲେ। ବଜ୍ର ମହାକାଳୀକୁ ସୁବର୍ଣ୍ଣର ପୁସ୍ତା ଲଗାଇଲେ, କଖାରୁ ପତ୍ର ସାତଗୋଟି ପକାଇ ଆରଦ୍ରା ବାଢ଼ିଲେ, ନିଶଙ୍କୁଡ଼ି ବାଢ଼ିଲେ, ସାତ ଶାଗ ତିଅଣ ବାଢ଼ିଲେ। ଠାକୁରାଣୀକି ନୈବେଦ୍ୟ କଲେ, କଥା ଶୁଣିଲେ। କଖାରୁ ପତ୍ର ସାତଗୋଟି ପକାଇ ପାଣି କଖାରୁ ସାତଗୋଟି ଗଡ଼ାଇଲେ। ପୁଅ ଝିଅ ନାତି ନାତୁଣୀ ଡକାଇଲେ, କଥା ଶୁଣିଲେ। ପୁରୋହିତ ଦକ୍ଷିଣା ଦେଇ ବିଦାୟ କଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ, ସାଇ ପଡ଼ିଶାକୁ ଦେଲେ। ଏଥି ଉତ୍ତାରୁ କେତେ ଦିନ ଗଲା ପରେ ସାନ ବୋହୂ ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ହେଲା। ପେଟ ବଥା ହେବାରୁ ଶାଶୁ କହିଲା, ମୋର ପେଟ ବଥାଉଛି। ଶାଶୁ ଧାଇ ପରିବାରୀ ଲଗାଇଲେ, ପୁଅ ଜନ୍ମ ହେଲା। ନାଭି କାଟି ଚନ୍ଦନର କାଠ ଅନ୍ତୁଡ଼ି କଲେ, ଧାଇ ଲଗାଇଲେ। 3 ଦିନ ଷଷ୍ଠୀ ପୂଜା କଲେ। ସେଇ ଦିନ ସନ୍ଧ୍ୟା ବେଳକୁ ଠାକୁରାଣୀ ଆସି ପ୍ରବେଶ। ପୁଅଟିକୁ ମାଗି କହିଲେ, କି ଲୋ, ତୁ ପୂର୍ବରେ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ତା ଶୁଣି ସାଧବ ଘର ବୋହୂ ମନେ କଲା, ମୁଁ ସତ୍ୟ କରିଛି, ନ ଦେଲେ ସତ୍ୟ ଭଗ୍ନ ହେବି। ପୁଅଟିକୁ ମହାକାଳୀକି ହସ୍ତକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅକୁ ଘେନିଗଲେ। ଏଣେ ଶାଶୁ ଯାଇ ଦେଖିଲେ ପୁଅ ନାହିଁ। ବୋହୂକୁ ପଚାରିଲେ, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, କିଏ ଘେନିଗଲା ଜାଣିନାହିଁ। ଘର ଗମ୍ଭୀରି ବାରି ସାଇ ପଡ଼ିଶା ଖୋଜିଲେ, କେଉଁ ସ୍ଥାନରେ ନାହିଁ। ଶାଶୁ ଠଣା ମାଇଲା, ବୋହୂ କାନ୍ଦି କରି ତୁନି ହୋଇ ରହିଲା। ଏହିପରି ବର୍ଷକୁ ବର୍ଷ ସାଧବ ଘର ସାନ ବୋହୂ 6 ପୁଅ ଜନ୍ମ କଲା। ଠାକୁରାଣୀକି ବଢ଼ାଇ ଦେଲା, ତୁନି ହୋଇ ରହୁଥାଏ। ଏଥି ଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା। ପେଟ ବଥାଇଲା। ସେଦିନ ଆଶ୍ୱିନ ମାସ ପୋଲୋରୀ ଅମାବାସ୍ୟା ହୋଇଛି। ସାଧବ ଘର ସାନ ବୋହୂ ଶାଶୁକୁ କହିଲା, ମୋର ପେଟ ବଥା କରୁଛି। ଶାଶୁ କହିଲା, ଆଲୋ ଡାହାଣୀ, ମୋ ଘରୁ ବାହାରି ଯା, ଠାକୁରାଣୀ ପୂଜା କରି ବସିଛି, ମୋ ଅମଣିଆ ଅପ୍ରତିଷ୍ଠା ହେବ। ଏହା କହି ଶାଶୁ ଘରୁ ବାହାର କରିଦେଲା। ମେଘ ଅନ୍ଧାର ହୋଇଛି, ପାଣି ବରସୁଛି, କୁଆଡ଼େ ଯିବି ବୋଲୁଛି। କାନ୍ଦି କାନ୍ଦି ବନସ୍ତକୁ ଗଲା। ବଜ୍ର ମହାକାଳୀଙ୍କ ଦୟା ବସିଲା। ବୁଢ଼ୀ ରୂପରେ ଠିଆ ହୋଇ ପଚାରିଲେ, କିଏ ସେ? ତୁ ଏତେ ରାତ୍ରରେ କୁଆଡ଼େ ଯାଉଛୁ? ମେଘ ବରଷୁଛି।
ଏବେ ଗାଧୋଇଲା ପରେ ଆସିବ।
ଏହା ଶୁଣି ସାଧବ ଘର ବୋହୂ
ପୂଜା ହେଇନି କି?
କହିଲେ, କିଏ ମୋର ଦୁଃଖ ଫେଡ଼ିବ ଯେ ମୁଁ କହିବି? ବଜ୍ର ମହାକାଳୀ କହିଲେ, ଆଚ୍ଛା, ମୁଁ ଫେଡ଼ିବି, କୁହ। ସାଧବ ବୋହୂ କହିଲା, ମୁଁ ସାଧବ ଘର ସାନ ବୋହୂ। ମୋ ଶାଶୁ ପୋଲୋରୀ ଓଷା କରୁଥାନ୍ତି। ଆରଦ୍ରା କରିବାକୁ ଚାଉଳ ଦେଲେ। ଚାଉଳ ବତୁରାଇଲି। ଛାଣୁ ଛାଣୁ ଦୁଇଗୋଟି ଚାଉଳ ତୁଣ୍ଡରେ ପକାଇଦେଲି। ଠାକୁରାଣୀ କୋପ କରି ମୋ ହାତ ଧରି ପକାଇଲେ। କିଲୋ, କେଡ଼େ ଅପକର୍ମ କଲୁ, ମୋ ଅମଣିଆ ଅଇଁଠା କଲୁ, ତୋ ଶାଶୁକୁ କହିବି। ମୁଁ କହିଲି, ତୁମ୍ଭେ ଯାହା ମାଗିବ ତାହା ଦେବି, ମୋ ଶାଶୁକୁ କୁହ ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ସେ ସବୁ ସନ୍ତାନ ଦେବୁ। ମୁଁ କାହିଁକି କାହିଁକି ଦେବି? ଏ ରୂପେ ଛଅ ପୁଅ ଠାକୁରାଣୀକି ବଢ଼ାଇ ଦେଲି। ମୁଁ କହିଲି ଦେବି। ଏ ରୂପେ ଛଅ ପୁଅ ଠାକୁରାଣୀକୁ ବଢ଼ାଇ ଦେଲି। ଏବେ ସାତ ଗର୍ଭ ବେଳକୁ ଶାଶୁ ଘରୁ ଘଉଡ଼ି ଦେଲେ। କୁଆଡ଼େ ଯିବି ବୋଲି କାନ୍ଦୁଛି, ତୁମ୍ଭେ ପଚାରିବାରୁ କହିଲି। ଏହା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦେବାରୁ ମୁଁ ତୋତେ ଏତେ କଷ୍ଟ ଦେଲି। ଆସ, ଆମ ଘରକୁ ଯିବା। ଠାକୁରାଣୀ ସାଧବ ବୋହୂକୁ ଘରକୁ ନେଲେ। ଧାଇ ପଇଲି ଲଗାଇଲେ। ପୁତ୍ର ଜନ୍ମ ହେଲା। ନାଭି କାଟିଲେ, ଚନ୍ଦନ କାଠରେ ଅନ୍ତୁଡ଼ି କଲେ, ପୁଅକୁ ସ୍ନାନ କରାଇଲେ, ପାଟର ଶେଜ କଲେ। 5 ଦିନ ପଞ୍ଚୁଆତି କଲେ, 6 ଦିନ ଷଷ୍ଠୀ ଘର କଲେ, 8 ଦିନ ଆଠୁଆରି କଲେ, 12 ଦିନ ବାରପତ୍ର କଲେ, 21 ଦିନ ପିଲାର ହାତରେ ଗୋଡ଼ରେ ଖଡ଼ୁ ଲଗାଇଲେ, ହରିଡ଼ା ମାଳି ଲଗାଇଲେ, ନାମକରଣ ଦେଲେ।
କିଏ ଦଉଥିଲା?
ବାକି ଛଅ ପୁଅକୁ ମଧ୍ୟ ସମର୍ପି ଦେଲେ।
ସୀମା। ସୀମା।
ପିଲାମାନେ ସୁନା ଅଳଙ୍କାର ପରି ପୂର୍ଣ୍ଣ ହୋଇଛନ୍ତି।
ମା ଇଏ କାହିଁରେ? କବିତା ନାନୀ। କବିତା ନାନୀ।
ମା ଦେଖି ଆନନ୍ଦ ହେଲେ।
ଘରେ ଥିବ ବାଡ଼ ଉପରେ।
ଆଲୋ ସାଧବ ବୋହୂ, ତୋ ପୁଅକୁ ନେଇ ଘରକୁ ଯା। ତୁମ ଗିରସ୍ତ ଭାରିଯାକୁ ଏକଠାବ କରିଦେବି। ମା ପିଲାମାନଙ୍କୁ ପାଟ ପତନି ଦେଲେ, ପାଲିଙ୍କିରେ ବସାଇଲେ। ସାଧବ ଘରକୁ ଯାଉଥିବାର ଦେଖି ବାଟରେ ହାଟରେ ଲୋକେ ପଚାରିଲେ, କିଏ ସେ ଆସୁଛି? ସାଧବ ଘର ସାନ ବୋହୂ ଆସୁଛି। ଗ୍ରାମ ଲୋକେ ଧାଇଁ ଯାଇ ସାଧବାଣୀକି କହିଲେ, ତୁମ୍ଭ ସାନ ବୋହୂ ସାତ ପୁଅ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦୁଆରେ ଦେଖିଲେ ନାତିମାନେ ଆସୁଛନ୍ତି। ପିଲାମାନଙ୍କୁ କୁଣ୍ଢେଇ କାଖେଇ ଧରି ଘେନିଗଲେ। ନେଲେ। ସାଧବାଣୀ ବୋହୂକୁ ପଚାରିଲେ, ଏ ପିଲାମାନଙ୍କୁ କେଉଁଠୁ ପାଇଲୁ? ତହୁଁ ସାଧବ ବୋହୂ କହିଲେ, ତୁମ୍ଭେ ଯେଉଁ ପୋଲୋରୀ ଓଷା କରୁଥିଲ, ମୁଁ ନ ଜାଣି ଚାଉଳ ଦୁଇଗୋଟି ତୁଣ୍ଡରେ ପକାଇଦେଲି। ବଜ୍ର ମହାକାଳୀ ମୋ ହାତ ଧରି ପକାଇଲେ। କହିଲେ, ତୋ ଶାଶୁକୁ କହିବି, ମୋ ଅମଣିଆ ଅଇଁଠା କଲୁ। ମୁଁ କହିଲି, ତୁମ୍ଭେ ଯାହା ମାଗିବ ତାହା ମୁଁ ଦେବି, ଶାଶୁକୁ କୁହ ନାହିଁ। ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ଠାକୁରାଣୀ କହିଲେ, ତୋର ଯେତେ ଗର୍ଭ ହବ ମୋତେ ଦେବୁ। ମୁଁ କହିଲି, ଦେବି। ଏଥିଉତ୍ତାରୁ ଗର୍ଭ ହେଲା, ପୁତ୍ର ଜନ୍ମ ହେଲା। ସେ ହସ୍ତ ପ୍ରସାରି ଆସି ଏହି ରୂପେ ଛଅ ପୁଅକୁ ଘେନିଗଲେ। ସାତ ଗର୍ଭ ବେଳକୁ ତୁମ୍ଭେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀଙ୍କ ହୃଦୟରେ ଦୟା ବସିଲା। ତାଙ୍କ ଗୃହକୁ ଘେନିଗଲେ, ଦିବ୍ୟ ପୁରରେ ରଖିଲେ। ପୁତ୍ର ଜନ୍ମ ହେଲା। ଧାଇ ପରିବାରୀ ଲଗାଇଲେ। 21 ରାତ୍ର ହେଲା ଉତ୍ତାରୁ ମୋତେ କହିଲେ, ତୁମ ଘରକୁ ତୁମେ ଯାଅ, ଗୃହସ୍ଥ ଭାରିଯା ଏକଠାରେ ରୁହ। ଏହା କହି ପୁତ୍ରମାନଙ୍କୁ ସମର୍ପି ଦେଲେ। ସୁନା ଅଳଙ୍କାରରେ ପାଟ ପତନି ଦେଲେ। ମୋତେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏପରି କଲି। ମୋତେ କହିଲେ, ତୁ ପୋଲୋରୀ ଅମାବାସ୍ୟା ବଜ୍ର ମହାକାଳୀ ଓଷା କରୁଥିବୁ। ସେଦିନଠାରୁ ସାଧବ ଘର ଏ ଓଷା ବିଖ୍ୟାତ ହେଲା। ସାଧବ ଘର ନାତି ନାତୁଣୀ ବହୁତ ହୋଇଲେ। ଇନ୍ଦ୍ର ସବାରି ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ସେଇଦିନଠାରୁ ବଜ୍ର ମହାକାଳୀଙ୍କ ପୋଲୋରୀ ଓଷା ସଂସାର ବିଖ୍ୟାତ ହେଲା। ଏହି ଓଷା କଲେ ଅପୁତ୍ରିକକୁ ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନ ଧନ ହେବ, ଯେ ଯାହା ମନାସିବ ବିଧିମତେ ଏ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରନ୍ତି। ଇତି ଶ୍ରୀ ବଜ୍ର ମହାକାଳୀ ପୋଲୋରୀ ଓଷା କଥା ସମ୍ପୂର୍ଣ୍ଣ।